ହ୍ୟାଲୋ ଗାଇସ୍, ମୁଁ ହେଉଛି ରୋଲି। ତ ମୋର ଏଇଟା ହେଉଛି ଫାର୍ଷ୍ଟ ୟୁଟ୍ୟୁବ୍ ବ୍ଲଗ୍। କାଲିଠୁ ମୁଁ ଡେଲି ଅପଲୋଡ଼ କରିବି ଡେଲି ବ୍ଲଗ୍ସ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍। ତ ମୁଁ ଆପଣମାନଙ୍କର ସପୋର୍ଟ ଚାହୁଁଛି, ଢେର ସାରା ଲାଇକ୍ ଚାହୁଁଛି। ତ ଯେହେତୁ ଏଇଟା ମୋର ନ୍ୟୁ ଆକାଉଣ୍ଟ, ତ ନ୍ୟୁ ନ୍ୟୁ ତ ଲାଇକ୍ ଆସିବନି, ବଟ୍ ଆପଣମାନଙ୍କର ଆଶୀର୍ବାଦରୁ ହିଁ ହେଇପାରିବ ହୋପଫୁଲି। ତ ଏଇଟା ହେଉଛି ମୋ ଶାଶୁଘର। ତ ମୋର ରିସେଣ୍ଟ 4 ମନ୍ଥସ୍ ହେବ ମ୍ୟାରେଜ୍ ହେଇଛି, ବ୍ରାକେଟ୍ରେ ଲଭ୍ ମ୍ୟାରେଜ୍। ତ ମୁଁ କାଲି ମୋ ଫ୍ୟାମିଲି ମେମ୍ବରମାନଙ୍କୁ, ମାନେ ମୋର ଇନଲସ୍ମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଲାଇକ୍ ମାନେ ମୋ ଫ୍ୟାମିଲିରେ କେତେ ଜଣ ଅଛନ୍ତି, କ'ଣ ଅଛନ୍ତି, କ'ଣ ନାହିଁ। ତ କାଲିଠୁ ମୁଁ ଡେଲି ଅପଡ଼େଟ୍ କରିବି। ମୁଁ ଭାବୁଥିଲି କି ଆଜି ଗୋଟେ ମୁଁ ଛୋଟ ଭିଡ଼ିଓ କରିବି କି ଇଣ୍ଟ୍ରୋ ଦେବି କି ମୁଁ କାଲିଠୁ ଡେଲି ବ୍ଲଗ୍ କରିବି। କିନ୍ତୁ ତଳକୁ ସଡନ୍ ଯାଇଥିଲି କି ମୁଁ ମୋ ମାଆଙ୍କୁ କହିଲି କି ମା, ମୁଁ ବ୍ଲଗ୍ କରିବି କି ଭିଡ଼ିଓ। ଫାର୍ଷ୍ଟ ମୁଁ ତାଙ୍କଠୁ ପରମିସନ୍ ଆଣିଲି। ଯେହେତୁ ସେ ପରମିସନ୍ ଦେଲେ, ତ ମୁଁ ମାନେ ଷ୍ଟାର୍ଟ କରିବି କାଲିଠୁ। ତ ସେଇ ଟାଇମ୍ରେ ଆମର ଜଣେ ବୁଢ଼ା ମଉସା ଅଛନ୍ତି, କହିଲେ କି ଆଉ ତମେ ତ କରିବ ଭିଡ଼ିଓ, ତମ ଫ୍ୟାମିଲି ମେମ୍ବରକୁ ଆଣିବ, ତ ଯେହେତୁ ମୁଁ ତମ ଘରେ ଅଛି, ମୋର ଆଣିବ କି, ଭିଡ଼ିଓ କରିବ ମୋର? ତ ମୁଁ ସେ ତ ଭିଡ଼ିଓ କୁହନ୍ତିନି, ମୋର ଭିଡ଼ିଓ କଲ୍ କରିବ କି? ମୁଁ କହିଲି ହଁ ମଉସା, ଆମେ କରିବୁ, ଯେହେତୁ ତମେ ଆମ ସହିତ ଅଛ, ତମେ ସମସ୍ତଙ୍କୁ ଛାଡ଼ିକି, ସେ ମାନେ କମ୍ପ୍ଲିଟଲି ସମସ୍ତଙ୍କ ଫ୍ୟାମିଲିକୁ ଛାଡ଼ିକି ସେ ପୁରା ଆମ ସହିତ ହିଁ ଅଛନ୍ତି। ତାଙ୍କର ଯଦି ବି କିଛି ବି ହେଲା, ତ ସବୁ ରିସ୍କ ଆମର ହିଁ। ତ ସେ ଅଛନ୍ତି। ତ ମୁଁ ତାଙ୍କର ଗୋଟେ ଛୋଟ ଭିଡ଼ିଓ ବନେଇଛି। ଆମେ ତାଙ୍କୁ ମଉସା ଡାକୁ। ସେ ଆମର ୟୁନିଭର୍ସାଲ ମଉସା, ଯେମିତି ମାନେ ସମସ୍ତେ ଆମେ ତାଙ୍କୁ ମଉସା ହିଁ ଡାକୁ। ତ ମୁଁ ତାଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉଛି। ତ ଆମେ ସନ୍ଧ୍ୟାବେଳେ ଚାହା ପିଇକି, ଟିଫିନ୍ କରିକି ଆମେ ସେଠି ବସିଥିଲୁ। ତ ଆମେ ଛୋଟ ଖଟି କରିଥିଲୁ, ମାନେ ମୋ ବଡ଼ ଶାଶୁ, ମୁଁ, ମୋ ଶାଶୁ, ମୋ ନଣନ୍ଦ। ତ ମାନେ ମୋ ବଡ଼ ଶାଶୁ ଇନ୍ the sense like ମାନେ ମୋ ହଜବେଣ୍ଡଙ୍କର ଯିଏ ବଡ଼ ବୋଉ, ଆମେ ତାଙ୍କୁ ବୋଉ ଡାକୁ, ଆଉ ମୋ ଶାଶୁ ଯିଏ, ଆମେ ତାଙ୍କୁ ମା ଡାକୁ। ତ ଆମର ଜଏଣ୍ଟ ଫ୍ୟାମିଲି, ଆମେ ସମସ୍ତେ ମିଶିକି ଅଛୁ। ତ ଆଗକୁ ଆଗକୁ ମୋ ସହିତ କନେକ୍ଟ ହେଇକି ରହିଲେ ମୋର ଡେ ଟୁ ଡେ ଲାଇଫ୍ ବିଷୟରେ ଜାଣିବେ, ମାନେ ମୁଁ କ'ଣ କରେ, ମୋ ହଜବେଣ୍ଡ କ'ଣ କରନ୍ତି, ମୋର ବାପଘର ଲୋକ କ'ଣ କେମିତି, ମୋ ବାପଘର କେଉଁଠି, ତ ସବୁ କିଛି ଅପଡ଼େଟ୍ସ ମିଳିବ। ମଉସା।
ହଁ।
ତମେ ସକାଳୁ ଉଠି କ'ଣ କର?
ସକାଳୁ ଉଠିବି, ମୁହଁ ଧୋଇବି। ସକାଳୁ ଉଠିବି, ମୁହଁ ଧୋଇବି, ଦାନ୍ତ କାଢ଼ି ଚା, ଦାନ୍ତ କାଢ଼ି ପାଣି ଆଣିକରି ମୋ ନାତୁଣୀ ମାନେ ମୋ ପାଖରେ ଥୋଇବେ ସେଇଠୁ।
ନାଇଁ ମଉସା, ତମେ ତ ତମ ଘରେ ଥିଲ।
ହଁ।
ଏଇଠି ଥିଲାବେଳେ କ'ଣ କର?
ଏଇଠି?
ହଁ, ମାନେ ଆମ ଘରୁ ଯେବେଠୁ ରହିଲଣି।
ରହିଲିଣି।
କ'ଣ କର?
ମୁଁ ତମ ଘରେ ରହିବା ପୂର୍ବରୁ।
ନାଇଁ, ଯେବେଠୁ ରହିଲଣି ଏଠୁ ତମ ନୀତି କ'ଣ କରୁଛ?
ହଁ। ଏଠି ମୁଁ କ'ଣ କରୁଛି ନା, ସକାଳୁ ଉଠିବି, ମୁହଁ ଧୋଇବି, ବିଡ଼ି ଟାଣିବି। ତାପରେ ସେଠୁ ଆସିବି, ମୁହଁ ଧୋଇବି। ମୁହଁ ଧୋଇ ସାରି ମୁଁ ଗାଈ ଆଣିବି। ଗାଈ ଆଣି ବାନ୍ଧି ସାରିବି, କୁଟା ପକେଇବି। ତାପରେ ବାଛୁରୀ ଆଣିବି।
କେତେଟା ଗାଈ ଆଣିବ? ମୋ ସହ କହିଲନି କେତେଟା ଆମର ଗାଈ ଅଛି, କେତେଟା ବାଛୁରୀ ଅଛି ତ କହିଲନି।
ହଁ।
ଗାଈ ଦିଟା, ବାଛୁରୀ ତିନିଟା କୁହ।
ଗାଈ 2ଟା, ବାଛୁରୀ ତିନିଟା।
ତାକୁ ଆଣି ବାନ୍ଧିବି।
ତାକୁ ଆଣି ବାନ୍ଧିବି।
କୁଟା ଫୁଟା।
କୁଟା ପକେଇବି। ତାପରେ ସେଇଠୁ ଦାନ୍ତପତ୍ର ଘଷି ଆସି
ପୁଣି ଗୁହାଳ ଗୋବର କାମ କରିବି, ଗୁହାଳ ପୋଛା ପୋଛି।
ଛୁଆ ଦେବେ, ଛୁଆ ଚାହା କରିକି ଦେବେ, ଖାଇବି।
ଛୁଆମାନେ କିଏ?
ଝିଅମାନେ।
ତମେ ସିନା ଜାଣିଛ, ଏଠି ଲୋକମାନେ ଆମ ଯୋଉ ଭ୍ୟୁଜ୍ ଅଛନ୍ତି, ସବସ୍କ୍ରାଇବର, କେମିତି ଜାଣିବେ?
ହଁ, ବୋହୂମାନେ। ଆଉ ବୋହୂମାନେ ଚାହା ଦିଅନ୍ତି।
ଆମ ବଡ଼ ବୋଉ ନା ସାନ ବୋଉ, ତମେ କହିବ।
ସାନ ବୋହୂ ଦିଅନ୍ତି କି ବଡ଼ ବୋହୂ ଦିଅନ୍ତି। ହଁ, କେତେବେଳେ ସାନ ବୋହୂ ଦିଏ, କେତେବେଳେ ବଡ଼ ବୋହୂ ଦିଅନ୍ତି। ଚାହା ଖାଇସାରିଲା ପରେ ଗୁହାଳ ପୋଛିବି।
ଗୁହାଳ ଗୋବର ପୋଛିବି।
ଗୁହାଳ ପୋଛି ସାରିଲା ପରେ ଗାଈ ଖୋଇବି। ଗାଈ ଖୋଇ ସାରିଲା ପରେ ସେଇଠୁ
ଆଉ ଅନ୍ୟ କାମ ସବୁ କରିବି।
ଅନ୍ୟ କାମ କ'ଣ? ମୁଁ ତ ଯାଉଛି ଭେଣ୍ଡି ବାଇରେ ଯାଇକିରି ଘାସ ଉପାଡୁଛି।
ହଁ।
ଆଉ ତୋର ବିଲକୁ ଯିବନି?
ବିଲ କାମ ବା ଏନେକେ ନାହିଁ ଆଉ।
ହଁ, ବିଲକୁ ଯିବି କହୁନୁ ତୁ।
ବିଲକୁ ଯିବି, ସେ ଧାନ ଯେତେବେଳେ ଗଛ ହବ ବିଲକୁ ଯିବି।
ଏବେ ଯୋଉ ଯାଉଥିଲ ଜଗିବା ପାଇଁ?
ଏବେ ଯାଉଥିଲି ଜଗିବା ପାଇଁ, ଆଉ ଯାଉନି।
କହୁନ ଜାଲ ଘେରା ହେଲା।
ହଁ, ଜାଲ ଘେରା ହେଲା, ପାରା ଉଡ଼ା ହେଲା। ପାରା ହୁଡ଼ା ହେଲା। ହଁ, ଆଉ ପାରା ଧାନ ଖାଇଗଲେ ତା ପାରାକୁ ହୁଡ଼େଇଲୁ।
ଆଉ ମୋ ସନ୍ଧ୍ୟାବେଳେ କ'ଣ ଖାଇଥିଲ?
ସନ୍ଧ୍ୟାବେଳେ ଖାଇଥିଲି ଚାହା। ସନ୍ଧ୍ୟାବେଳେ ଚାହା, ଆଉ ରାତିକି ତ ଭାତ ଖାଇବି ଆଉ।
ଆଚ୍ଛା।
ସରିଗଲା, ମଉସାର ଗୋଟା ବଳିର ସରିଗଲା।
ହାଇ ଗାଇସ୍, ଆମେ ଏଠି ବସିକି ମଉସାଙ୍କ ସହିତ ଖଟି କରୁଛୁ। ଆଉ ଇଏ ହେଉଛନ୍ତି ମୋ ଶାଶୁ, ଆଉ ଇଏ ହେଉଛନ୍ତି ଆମ ବଡ଼ ଶାଶୁ।